ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜି ବୁଧବାର କୁମାର ପୁନେଇଁ, ଆଉ ଆଜି କୁମାର ପୁନେଇଁରେ ଦେଖିବା କନ୍ୟା ପୂଜନ, ମାନେ ନବରାତ୍ରିରେ ଯେଉଁ କନ୍ୟା ପୂଜନ ହେଇଥିଲା, ତ ମୋର ଭିଡ଼ିଓ ସବୁ ରହିଯାଇଛି, ତ ମୁଁ ସେଇଟା ଏକା ସେୟାର କରୁଛି ଆପଣମାନଙ୍କୁ। ଆପଣମାନେ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ଆଜିର blog. Hello friends, good morning. ଆଜି ହେଇଗଲାନ ଆସିକି ନବମୀ ପୂଜା, ମାନେ କାଲି ତ ଅଷ୍ଟମୀ ଥିଲା ଆଉ କାଲି ପୂଜା ସରିଯାଇଛି। ଆଜି ନବମୀ କନ୍ୟା ପୂଜନ ଅଛି ଆଜି। ତ ଯିବା ପୂଜା ଦେଖିବା। ଆଉ ମୁଁ ତ ଏବେ ଘରେ ପୂଜା କରିସାରିଲି, ଆଉ ଆମର ତ କାମ କରିବା ବାଲା ଆସିନାହାନ୍ତି, ତ ଘରର କାମ ସବୁ କରିକି ଏତିକି ବେଳ ହେଲାନ। ଆଉ କାଲି ତ ଥିଲା ଅଷ୍ଟମୀର ଯେଉଁ ସନ୍ଧି ପୂଜାର ହୋମ ଥିଲା, 108 ହୋମ, ସେଇଟା ସରିଗଲା। ତ ଆଜି ଫେର ସକାଳୁ ପୂଜା ହେବ, ତ ଯିବା ପୂଜା ଦେଖମା। ଆଉ ପୂଜାରେ ବସିବାର ଥିଲା ମୋର, ଇଏ ବସିବେନି କହୁଛନ୍ତି, ତ ଖାଲି ଯେତିକି ଅଳ୍ପ କାଲି ହୋମରେ ବସି ଦେଇଥିଲି, ଆଉ ଅଳ୍ପ ସମୟ ବସିକି କାମ ସାରିବାର ଅଛି। ଦେଖନ୍ତୁ ଫ୍ରେଣ୍ଡ, ମୋର ପୂଜା ସରିଯାଇଛି। ଉପରେ ଅଲରେଡ଼ି ମୁଁ ପୂଜା ସାରିଲିନ, ଦେଖୁଥିବେ। ଆଉ ଏବେ ପୂଜା ସରିଗଲାଣି, ମୁଁ ଯାଉଛି ଲୁଗାପଟା ଶୁଖେଇନି, ଏଇଟା ଶୁଖେଇଦେବି। ସବୁ କାମ ଜଲ୍ଦି ଜଲ୍ଦି ସାରିବି, ତାପରେ ମଣ୍ଡପକୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଘରର ସବୁ କାମ ସାରିଲିନ ଆଉ ଏବେ 3, 3:30 ହେଲାନ। ଆଉ ନବମୀ ପୂଜା ସରିଯାଇଛି, ଏବେ ହୋମ ହେବ ଆଉ ତାପରେ କନ୍ୟା ପୂଜନ ହେବ। ମୁଁ ଯାଉଛି ଏବେ। ତ ଚାଲନ୍ତୁ ଏବେ ଯିବା ମଣ୍ଡପକୁ ଆଉ କନ୍ୟା ପୂଜନ ଦେଖିବା ଆଉ ହୋମ ବି ହେବ। ତ ଚାଲନ୍ତୁ, କେତେବେଳେ ସରୁଛି। ଫେର ଆଇଲେ ମୋ ବାବାଙ୍କ ମନ୍ଦିର କାମ କରିବି। ଆଉ ଏବେ ତ ସାଇ ଅରୁଆ ଖାଉଛି ନା, ମୋତେ କରିବାକୁ ପଡ଼ିଲା ସବୁ କରିକି। ଆଉ ବିଲାସିନୀ ବି ନାହିଁ, ଘରର ସବୁ କାମ କରିକି ଯାଉଛି। ଆସିଲେ ମନ୍ଦିର କାମ କରିବି ଆଉ ଜଲ୍ଦି ଜଲ୍ଦି ସବୁ କାମ ସାରିପାରିବି। ଚାଲନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ମାନେ ପୂଜା ପାଖକୁ ପଳେଇ ଆସିଲିଣି। ଆଉ ଏଇଟା ଶ୍ରାଦ୍ଧର ସେ ଯେଉଁ ଦିଆଯାଏ ହୋମରେ ବସିଲେ, ଏଇଟା ପୂଜା ହେଉଛି। ଆଉ ସେଇଟା ଦେଇଦେବୁ ପୂର୍ବପୁରୁଷ ଯେଉଁ ପିତୃ ଲୋକଙ୍କୁ ଦିଆହେସି, ଏଇଟା ଦେଇଦେଉଛୁ। ଆଉ ପୂଜା ସରିଲା ପରେ ଫେର ହୋମ ହେବ, ହୋମ ପରେ ଫେର କନ୍ୟା ପୂଜନ ହେବ। ତ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ଗୋଟେ କରିବେ, ଆଉ ନୂଆ ଥିଲେ ଚ୍ୟାନେଲରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ଯାହା ହଉ, ଏତିକି ଭଲ ପାଇବା ଦେଉଛନ୍, ମୋତେ ବହୁତ ଖୁସି ଲାଗୁଛି। ଯେଉଁ ଏତେ ମାସ ପରେ ମୁଁ ଭିଡ଼ିଓ ଛାଡ଼ୁଛି, ଫିର୍ ବି ଆପଣମାନେ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ସାରା ମୋ ଦିଲ ସେ ଧନ୍ୟବାଦ ସମସ୍ତଙ୍କୁ, ଯେତେ ଜଣ ଦେଖୁଛନ୍ତି। ତ ଏଇଟା ଦେଖନ୍ତୁ, ଏବେ କନ୍ୟା ପୂଜନଟା ଦେଖିବା। ଆଉ ମୋର ତ ଏଇଟା ଲେଟ୍ ହେଉଛି ଭିଡ଼ିଓ ମାନେ ଛାଡ଼ିବାଟା। ଆଉ ଚାଲନ୍ତୁ, ଆଜି ହେଇଗଲାନ, ଆଜି ତ କୁଆଁର ପୁନେଇଁ, ମାନେ ଆଜି ବୁଧବାର କୁମାର ପୂର୍ଣ୍ଣିମା। ଆଉ ଆଜି ଏକା ଏ ଭିଡ଼ିଓ ଛାଡ଼ମି ଯାହା ହେଲେ ବି, ଆଉ ଟାଇମ୍ ନାଇଁନ। ଫେର୍ କୁଆଁର ପୁନେଇଁ ପରେ ଏଇଟା ଦୀପାବଳି ପଳେଇ ଆସିବ, ଦୀପାବଳି ପରେ ଏନ୍ତା ହେଇକି ତ ବର୍ଷ ବିତିଯିବ, ଜଣା ପଡ଼ିବନି। ଚାଲନ୍ତୁ ଦେଖିବା। ତ ବୋର୍ ହୁଅନ୍ତୁନି, ଦେଖନ୍ତୁ, ଭଲ ଲାଗିବ ନିଶ୍ଚୟ ଆପଣଙ୍କୁ ଭିଡ଼ିଓ।
ତ ଦେଖୁଥିବେ, 9 ଜଣ କନ୍ୟାକୁ ଦେବା କଥା, 10 11 ଜଣ ହେଇଯାଇଥିଲେ। ଆଉ ଏଇଟା ଆମେ ଦେଉଥିଲୁ। ଆଉ ଖାଲି ମୋଡ଼ା ଚକଡ଼ା ସବୁ, ଇଏ ଦେବି ସିଏ ଦେବି, ଏମିତି କେନ୍ତା ହଉଛନ୍ତି ଦେଖନ୍ତୁ। ପୁରା ବାଲୁର ସାଲୁର ପୁରା ଇଏ ଜଣେ ଜଣେ କି ସୁସ୍ତା ଦିଅନି, ତରତର ହେଉଥିଲେ ଯେମିତି ସତିକି କିଏ କୁଆଡ଼େ ପଳେଇ ଯିବାର ଅଛି ଚଢ଼ା ମଡ଼ାରେ। ତ ଯାହା ହଉ, ପୂଜା ବହୁତ ଭଲରେ ହେଇଗଲା, ଦେଖୁଥିବେ। ଆଉ ଏଇଟା ମୁଁ ମିଠା ଲଡ଼ୁ ଆଣିଥିଲି ଯେ ସେଟା ପୁରା ନରମଟା, ମୋତିଚୁର ଲଡ଼ୁଟା ସେଟା ଯେ ସେ ଖୋଇଲା ବେଳେ ମୁଁ ଖୋଇ ଦେଇଥିଲି ଅଲରେଡ଼ି। ଆଉ ଏଇଟା ଦେଖନ୍ତୁ, ଆସିକି ଏଠି ବସିଲେନ ମା' ମାନେ, ଆମର କୁନୁ କୁନୁ ମା' ମାନେ। ତ ଏବେ ମାଆମାନଙ୍କୁ ପୂଜା କରା ସରିଛି। ଆଉ ଏଇଟା ମୁଣ୍ଡିଆ ମାରିବୁ, ସେମାନେ ତାପରେ ଫେର ଆଶୀର୍ବାଦ କରିବେ। ବହୁତ ଭଲ ଲାଗିଲା କନ୍ୟା ପୂଜନ। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ।
ମଙ୍ଗଳ ମଙ୍ଗଳ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ।
ଆଉ ଏଇଟା ସମସ୍ତଙ୍କୁ ଖାଇବାକୁ ଦିଆହେଉଛି, ଯିଏ ଯାହା ଆଣିଛନ୍ତି। କିନ୍ତୁ ମୁଁ ନା ଫାଷ୍ଟରୁ ଏକା ସିନ୍ଦୁର ଚନ୍ଦନ ଲଗେଇଲା ବେଳେ ଏକା ମୋ ଲଡ଼ୁ ଖୋଇ ଦେଇଥିଲି। ଆଉ ଯେଉଁ ଲଡ଼ୁ ଥିଲା ସେଥିରୁ ଟିକେ ଟିକେ ଫେର ପଛେକା ଲଡ଼ୁ ଦେଇଦେଲି ଟିକେ ଟିକେ। ଆଉ ସେଟା ତୁଟି ଯାଇଥିଲା, ଭାଙ୍ଗି ଯାଇଥିଲା, ତାକୁ ଛୋଟ ଛୋଟ ଗୁଳା କରିକି ମୁଁ ଫେର ଦେଇ ଦେଉଥିଲି। ଆଉ ଏଇଟା ଦେଖନ୍ତୁ, ଖାଇବାକୁ ଦିଆହେଲା, ତାପରେ ସେମାନେ ଆଶୀର୍ବାଦ କରିବେ।
ହରି ଓମ୍। ହରି ଓମ୍। ଇଆଡ଼େ କରିଦେ, ଦେଖିଦେ, ହରି ଓମ୍ କରିଦେ। ନାନୀ, ଉଠ ତ ଟିକେ।
ଜୟ ମା ଦୁର୍ଗା ମା, ଜୟ ମା।
ଏଟା ତ।
ସରିଲା, ସରିଲା, ସରିଲା।
ଏଇଟା ଧର, ତୁମରଟା ସଂଗ୍ରହ କର, ସଂଗ୍ରହ କର।
ସଂଗ୍ରହ କର ସବୁ।
ଟାଇମିଂ ନି ଦେବେ। ସେତେବେଳେ ଟାଇମିଂ ଦେଇଥିଲୁ ଏଟା ନମସ୍କାର କଲା ବେଳେ। ସେ ଝିଅ ବି ଉଠେଇଛି ଯେ। ସେ ଝିଅ ତମ ନମ୍ବର ଥିଲେ ପଠେଇଦେବା ଯେ। ନମ୍ବର ଅଛି।
ଏଇଟା 5:30 ହେଇଗଲାନ ଆଉ ପୂଜା ଏବେ ସରିଲା। କନ୍ୟା ପୂଜା ସରିଗଲାନ। ଆଉ ମନ୍ଦିରରେ ମୁଁ କହିଦେଇଥିଲି ସେ ବାବୁକୁ 5:30ରେ ଆସିବାକୁ, ସେ ଆସିଯିବନି। ଚାଲନ୍ ଜଲ୍ଦି ଜଲ୍ଦି ମନ୍ଦିର, ସେଇଠି ବାବା ମନ୍ଦିର କାମ କରିଦେବି। ଫ୍ରେଣ୍ଡସ୍, ଏଇଟା ଘରେ ଆସିକି ମନ୍ଦିର ଆଳତି ସରିଗଲା। ଆଉ ମୁଁ ଯାଉଛି ଏବେ ମନ୍ଦିର ବନ୍ଦ କରିଦେବି। 7:10 ହେଲାନ, ଫେର ମଣ୍ଡପକୁ ଯିବାର ଅଛି, ଆଳତି ହେବ। ଆଉ ଦେଖନ୍ତୁ ମୋ ଅବସ୍ଥା କାଁ ହେଇଛି ଯେ ପୁରା ଯେତେ ଗରମ ଲାଗୁଛି। ଆଉ ଏଇଟା ଗଣ୍ଠିଲିଟା ରହିଯାଇଛି, କେନ୍ତା କର୍ମି ଭାବୁଛି, ଶାଢ଼ୀଟା ପାଲଟି ଦେମି ଆଉ ତାପରେ ଯିବି, ଫେର ଆସିକି ହୋମ ବେଳେ ପଛେ ପିନ୍ଧିବି। ଆଉ ଇଏ ବସିଲେନି ବୋଲେ ଗଣ୍ଠିଟା ଧରି ରହିକି, ମୁଁ ଗାମୁଛା ନେଇନଥିଲି ତ ମୋ କାନରେ ଏକା ବାନ୍ଧିଦେଲେ। ତ ଯାଇସି ଆଉ ମନ୍ଦିର ଆଗେ ବନ୍ଦ କରିଦେମି, ତାପରେ ମନ୍ଦିର ଗଲେ କଥା।
ସତ୍ୟ ଯୁଗେ ବ୍ରହ୍ମା ମାଗୋ ତୁମକୁ ସ୍ମରିଲେ, ତୋର ପ୍ରେରଣାରେ ବିଷ୍ଣୁ ମୀନ ରୂପ।
ନମସ୍ୟ ପରମେଶ୍ୱରୀ ଓମ୍ ମା ସିଦ୍ଧିଦାତ୍ରୀ ଦେବ୍ୟ।
ଆଉ ଏଇଟା ଦେଖନ୍ତୁ, ସନ୍ଧ୍ୟାରେ, ସନ୍ଧ୍ୟା ଆଳତି ପରେ ଏଇଟା ଝୁଣା ଡ୍ୟାନ୍ସ ଆମର ମାନେ ରୁଗୁଡ଼ିପଡ଼ାରେ ବି ଏମାନେ କରିଥିଲେ। ସେମାନେ ଗ୍ରୁପ୍ ତାଙ୍କର ଆସିକି ଏଇଟା ଦେଖନ୍ତୁ, ସମସ୍ତେ ଝୁଣା ଡ୍ୟାନ୍ସ କରୁଛନ୍ତି ଆଉ ବହୁତ ଭଲ ଲାଗୁଥିଲା। ବେଙ୍ଗଲୀ ମାନଙ୍କର ଏଇଟା ହୁଏ, ତ ଏଥରକ ଫାର୍ଷ୍ଟ ଟାଇମ୍ ପ୍ୟାଲେସ୍ ମଣ୍ଡପରେ ବହୁତ ଭଲ ଲାଗୁଥିଲା। କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ। ଏଇଟା ଆଳତି ସାରିକି ମୁଁ ଘରକୁ ପଳେଇ ଆଇଲି ଆଉ ସାଇକି ଏଇଟା ଖାଇବାକୁ ଦେଇକି ଯାଉଛି। ଏବେ ହୋମ ହେବ, ରାତି 1 ବଜେ ସରିବ। ତ ଏବେ ଚାଲନ୍ତୁ ଯିବା। ମୁଁ ସାଇ ଖାଇବାକୁ ଦେଲେ ଘରେ ଆଉ ଯେଉଁଟା କାମ ଥିଲା ସାରି ଦେଇଛି। ଆଉ ଏବେ ଚାଲନ୍ତୁ ଯିବା ମଣ୍ଡପକୁ, କେତେବେଳେ ପୂଜା ସରିବ ଦେଖିବା।
ଅଶ୍ୱିନୀ କୁମାରେଭ୍ୟ ସ୍ୱାଦಂ ଅଶ୍ୱିନୀ କୁମାରେଭ୍ୟଃ ଯଜମାନସ୍ୟ ଇଷ୍ଟଗୃହଦେବତାୟ ସ୍ୱାଦं ଗୃହଦେବତାୟ ଯଜମାନସ୍ୟ ଇଷ୍ଟଦେବତାୟ ସ୍ୱାଦಂ ଇଷ୍ଟଦେବତାୟ ସର୍ବେଭ୍ୟଃ ସ୍ୱାଦं ସର୍ବେଭ୍ୟଃ ସର୍ବେଭ୍ୟୋ ଦେବୀଭ୍ୟଃ ସ୍ୱାହା ଇଦं ଦେବୀଭ୍ୟଃ ଅଶ୍ୱିନୀ କୁମାରେଭ୍ୟଃ ସ୍ୱାହା ଇଦं ଅଶ୍ୱିନୀ କୁମାରେଭ୍ୟଃ।
ପ୍ରଭାବେଣ ଭବେत् न କବଚନ ଗ୍ରସ୍ତ ଦ୍ରବ୍ୟକରଣ ରହସ୍ୟକ ନ ସୁତନାଭିଧାनं।
ଦେଖନ୍ତୁ, ହୋମ ସରିଲା 1:30ରେ, ଏବେ ଆଳତି ହେବ। ରାତି 1:30 ହେଲାନ। ଆଉ ଏଇଟା ଦେଖନ୍ତୁ, ପୂଜା ହେଉଛି। ତ ଏବେ ଆଳତି ସରିଲା ପରେ ଘରକୁ ଯିବା। କେତେଟା ହେଉଛି ଦେଖେଇମି, ଆପଣଙ୍କୁ କହିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆସି ଘରେ ପହଞ୍ଚିଲି। ଏବେ ହେଲାଣି 2ଟା, ପୁରା 2ଟା ବାଜିଲାଣି। ଆଉ କାଲି ସକାଳ ପରେ ମୋତେ 4:30ରେ ଉଠିବାର ଅଛି, କାହିଁକିନା ମନ୍ଦିର ଖୋଲିବି। ଆଉ କେତେ ଘଣ୍ଟା ଶୋଇବି? ମୁଁ ତ ପାଲଟି ନେବେ, ପାଲଟିକି ମାନେ ଶୋଇଲା ବେଳକୁ 3ଟା, 3ଟା କି 3:30। ଇଏ ଏପର୍ଯ୍ୟନ୍ତ ଆସିନାହାନ୍ତି ଘରକୁ। ତ ଚାଲନ୍ତୁ, ମୁଁ ପୁରୀ ଆଉ ଭୋଗ ସିଆଡ଼ୁ ଧରିକି ପଳେଇ ଆଇଛି, ସେଇଟା ଏବେ ଖାଇବି। ସାଇ ଶୋଇ ପଡ଼ିଲାନ, ଏକା ଶୋଇଥିଲା ମୋ ଛୁଆ। ଆଉ ଗୋଟେ ବ୍ଲଗ୍ରେ ପୁଣି ଦେଖାହେବ। Bye, good night.